ମୁଁ ସବସ୍କ୍ରାଇବ୍ କରିଛି, ଆପଣ ବି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଫୁଲ୍ ଅନ୍ ଏନ୍ଜୟ କରନ୍ତୁ। Thank you.
ଗତ ଏପ୍ରିଲ 12 ତାରିଖରେ ଭଞ୍ଜକଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା ନାଟକ ଭୁଲ କାହାର। ଏହି ନାଟକରେ କଳାକାରମାନେ ନିର୍ଦ୍ଦେଶକଙ୍କ ଅନୁସାରେ ଦର୍ଶକମାନଙ୍କ ସାମ୍ନାରେ ବହୁତ ସୁନ୍ଦର ଭାବରେ ନାଟକ ପରିବେଷଣ କରିଥିଲେ। ଏହି ନାଟକରେ କଳାକାରମାନେ ସମାଜର ଯୁବପିଢ଼ି ଓ ପିତାମାତାମାନଙ୍କୁ ନାଟକ ମାଧ୍ୟମରେ ଗୋଟିଏ ବାର୍ତ୍ତା ଦେଇଛନ୍ତି। ପାରିବାରିକ କାହାଣୀ ଉପରେ ଏହି ନାଟକଟି ଆଧାରିତ।
ମୁଁ ଦୌଡ଼ିବା ଆରମ୍ଭ କଲି। ଆଉ ଜୋର ଦୌଡ଼ିଲି, ଆଉ ଜୋର ଦୌଡ଼ିଲି, ଖୁବ୍ ଜୋର ଦୌଡ଼ିଲି। ହଁ, ମତେ ଦେଖାଯାଉଛି, ମତେ ଆମେରିକା ଦେଖାଯାଉଛି। ମତେ ଆମେରିକା ଯିବାକୁ ପଡ଼ିବ, ମତେ ଆମେରିକା ଯିବାକୁ ପଡ଼ିବ।
ନିଆଁ ହୁଳା ଧରିଦେଲେ ଆଉ ନିଆଁ ହୁଳା ଧରି ଦେଇ କହିଲେ, "ଏ ଗଜୁ, ଏ ଅଜୁ, ତୁ ତ ମୋ ମୁହଁରେ ନିଆଁ ଦେ।" ମୁଁ ନିଆଁ ଦେଇଦେଲି। ଆଉ ସେଇଠୁ କେମିତି କେଜାଣି ମୁଁ ବୁଝିଗଲି ଯେ ମୋ ବୋଉ ମରିଯାଇଛି, ମୋ ବୋଉ ମରିଯାଇଛି, ମୋ ବୋଉ ମରିଯାଇଛି, ମୋ ବୋଉ ମରିଯାଇଛି, ବୋଉ ମରିଯାଇଛି, ହଁ, ମୋ ବୋଉ ମରିଯାଇଛି।
ଗୋଟେ ପରିବାର ଭିତରେ ଗୋଟେ ପୁଅ, ଗୋଟେ ଭାଇ, ଆମେ ଦୁଇ ଜଣ ତା ଭିତରେ ଥାଆନ୍ତି। ଗୋଟେ ପରିବାର ଭିତରେ ଯଦି ଗୋଟେ ପୁଅ ଘରର ସମସ୍ତ ଗୋଟେ ଯୁବକ, ଯେଉଁଟା ବାପା ମାଆଙ୍କ ପ୍ରତି ଯେଉଁଟା ଗୋଟେ ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ ଥାଏ, ଯଦି ସେ ବିଦେଶକୁ ଚାଲିଯାଏ, ଘର ଭିତରେ ବହୁତ କିଛି ସମସ୍ୟା ତା ଭିତରେ ଆସିଥାଏ। ଛୋଟଠୁ ନେଇକି ବହୁତ ବଡ଼ ପର୍ଯ୍ୟନ୍ତ ଗୋଟେ ପରିବାର ଭିତରେ ବହୁତ କିଛି ସମସ୍ୟା ଆସିଥାଏ। ସେ ସମସ୍ୟାଟାକୁ କିପରି ସମାଧାନ କରାଯିବ? ଯଦି ସିନା ପୁଅ ସିନା ପାଖରେ ଥିଲେ, ସିନା ଚାକିରି କରିଥିଲେ ସିନା ସେଇ ଜିନିଷର ସମସ୍ୟା ସମାଧାନ ହେଇପାରିବ। ଯଦି ସେ ପୁଅ ଯଦି ପାଖରେ ନଥିବ, ବିଦେଶରେ ଥିବ, ସେ ପରିବାର ସମସ୍ୟାକୁ କେମିତି ସମାଧାନ କରାଯିବ? ତା ପାଖରେ ଆମେ ସମସ୍ତେ ଗୋଟେ ପାଖରେ ଗୋଟେ ଖୋଜନ୍ତି ଗୋଟେ ପଡ଼ୋଶୀ ହିସାବରେ। ପଡ଼ୋଶୀ ଲୋକ ତ ସବୁବେଳେ ସେ ପାଖରେ ସହଯୋଗ କରିବାଟା ଏଇଟା ସମ୍ଭବପର ନୁହଁ। କାରଣ ନା ଗୋଟେ ବାପା ମାଆଙ୍କର ପ୍ରକୃତର ହୃଦୟ କେବଳ ଗୋଟେ ପୁଅ ହିଁ ଗୋଟେ ବୁଝିପାରିବ, ନହେଲେ ଗୋଟେ ଝିଅ ବୁଝିପାରିବ। ତ ବାପାମାନେ ସବୁବେଳେ ଚେଷ୍ଟା କରନ୍ତି ଯେ ସବୁବେଳେ ସ୍ୱପ୍ନ ଦେଖନ୍ତି ପୁଅମାନେ, ଆମ ପିଲାମାନେ ଭବିଷ୍ୟତରେ ବହୁତ ଭଲ ଜାଗାରେ ଚାକିରି କରନ୍ତୁ, ବିଦେଶ ଯାଆନ୍ତୁ। କିନ୍ତୁ ଆମେ ଯେତେବେଳେ ବିଦେଶକୁ ପଳେଇଯିବା, ସେତେବେଳେ ଆମର ବାପା ମାଆଙ୍କ କଥା ଯେତେବେଳେ ମନେ ପଡ଼ିବ, ଆମେ ସହଜରେ ନା ଆସିପାରିବା ନାଇଁ, ଆମେ ସହଜରେ ଘର କଥା କେବେ କିଛି ବୁଝିପାରିବା। ତ ଏଇ ଗୋଟେ ଯେଉଁ ଭଳିଆ ଆଜି ଆମେ ଯେଉଁ ପ୍ରୋଗ୍ରାମ୍ କଲୁ, ଯେଉଁ ସମାଜ ପାଇଁ ଯେଉଁଟା ଆମେ ବାର୍ତ୍ତା ଦେଲୁ ଭୁଲ କାହାର ବୋଲି, ବାପା ମାଆ ମାନେ ସମସ୍ତେ ଚେଷ୍ଟା କରୁଥିଲେ ଯେ ପୁଅ ମୋର ଭଲ ଚାକିରି କରୁ, ଭଲ ବିଦେଶକୁ ଯାଉ। ବିଦେଶକୁ ପୁଅ ବି ପଳେଇଲା। ହେଲେ ବର୍ତ୍ତମାନ ସିଚୁଏସନ୍ ଯାହା ସବୁ ସମସ୍ୟା ଘଟଣା ଘଟିଲା, ସେ ଭୁଲଟା କାହାର? ବାପା ମାଆ ମାନେ ସ୍ୱପ୍ନ ଦେଖିବାର ସେଇଟା ହେଉଛି ଭୁଲ, ନା ପୁଅ ଗୋଟେ ବିଦେଶକୁ ଯିବାର ସ୍ୱପ୍ନ ଦେଖିବାର ସେଇଟା ହେଉଛି ଭୁଲ? ଆମେ ଦୁଇଟା ଯାକ ଉପସ୍ଥାପନ କଲୁ ଦର୍ଶକଙ୍କ ପାଖରେ। ଦର୍ଶକ ସେଟା ବିଚାର କରିବେ ଯେ ପ୍ରକୃତରେ ଭୁଲ କାହାର।
ଆଜ୍ଞା, thank you so much, sir. ନମସ୍କାର ସାର୍। ଆମର ଏ ଥିଏଟରରେ ଯାହାର କି ଭୁଲ କାହାର ଷ୍ଟୋରିଟା ହେଇଥିଲା, ତ ତା ବିଷୟରେ କିଛି ଆପଣ କୁହନ୍ତୁ।
ଭୁଲ କାହାର, ମୁଁ ପ୍ରଥମରୁ ହିଁ କହିଥିଲି, ଗୋଟେ ସାମାଜିକ ସମସ୍ୟା ଉପରେ, ସାମାଜିକ ପ୍ରଶ୍ନ ଉପରେ ଆଧାରିତ। ବେଳେବେଳେ ଏମିତି ହୁଏ ଯେ ଆମେ ପିଲାମାନଙ୍କୁ ବାହାରକୁ ପଠାଇ ଦେଉ, ଆମେରିକା ପଠାଇ ଦେଉ, ଯେ ସେଠି ସେମାନେ ଏଷ୍ଟାବ୍ଲିଶ୍ ହୁଅନ୍ତୁ, ଏମିତି ଗୋଟେ ସ୍ୱପ୍ନ ଦେଖୁ। ବେଳେବେଳେ ସେଇଟା ଆମ ପାଇଁକି ଅସୁବିଧା ହେଇଯାଏ। ସବୁବେଳେ ହୁଏ ବୋଲିକି ମୁଁ କହୁନି। ଆମେ ବହୁତ କଷ୍ଟରେ ରହିଥାଉ। ସେଇ କଥାଟାକୁ ହିଁ ନାଟକରେ ଦେଖାଯାଇଛି। ଏ ନାଟକଟି ପ୍ରାୟ ତୃତୀୟ ଥର ହିଁ ଆମେ ପରଫର୍ମ କଲୁ। କିନ୍ତୁ ଆଗରୁ ଯେଉଁ ନାଟକ କରିଥିଲୁ, ସେଇଟା 20 ମିନିଟ୍ର ପ୍ଲେ ଥିଲା। ଏଇଟା ଅହମ୍ମଦାବାଦରେ ପ୍ଲେ ହେଇଥିଲା, ଅଲ୍ ଇଣ୍ଡିଆରେ ପ୍ଲେ ହେଇଥିଲା and it was a prize winning play. କିନ୍ତୁ ଆମେ ଏଇଟା ଯେଉଁଟା କରିଛୁ ଏବେ, ଏଇଟା ହେଉଛି ଗୋଟେ ୱାନ୍ ଆୱାର ପ୍ଲେ। କାହିଁକି ଏଇଟା କେବଳ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। SNPWA, Sanchar Nigam pensioners welfare ଆସୋସିଏସନ୍ର ଏଇଟା ପ୍ଲେ ଥିଲା। ଏଇଟା ମନୋରଞ୍ଜନାତ୍ମକ କରାହେଇଥିଲା, ଏଣ୍ଟରଟେନିଂ କରାହେଇଥିଲା। ସେଥିପାଇଁ ଆମେ ୱାନ୍ ଆୱାର କରିଥିଲୁ। ବହୁତ ଗୁଡ଼ିଏ ଗୀତ ବି ରଖିଥିଲୁ, ଏଣ୍ଟରଟେନିଂକୁ ଇଏ କରିଥିଲୁ। କିନ୍ତୁ ମେସେଜ୍ ଗୋଟେ ଥିଲା ଯେ ଆମେ ବାହାରକୁ ପଠାଇଦେବାଟା କେତେ ଦୂର ଠିକ୍, ଏହା ହେଉଛି କଥା। ଆଉ ଲୋକମାନେ ଆପଣ ତ ଦେଖିଥିବେ କେତେ କେତେ ଜୋରରେ ଆକୁ ଆପ୍ରିସିଏସନ୍ ମିଳିଛି। ଆପ୍ରିସିଏସନ୍ ତ ଅଲ୍ ଇଣ୍ଡିଆ ଲେବୁଲରେ ମିଳିଥିଲା। ହଁ, ଗୋଟେ କଥା ମନେ ପଡ଼ୁଛି, ଯେତେବେଳେ ଏ ଭୁଲ କାହାର ନାଟକଟି ହେଇଥିଲା ଅହମ୍ମଦାବାଦରେ, ସେତେବେଳେ ଦର୍ଶକ, ଏଠି ତ ଆମର ଓଡ଼ିଆ ଦର୍ଶକ, ସେଠି କିନ୍ତୁ କିଛି ଅଣ ଓଡ଼ିଆ, କିଛି ନୁହେଁ, ସମସ୍ତେ ଅଣ ଓଡ଼ିଆ ଥିଲେ। ସେମାନେ ଓଡ଼ିଆ ବୁଝୁନଥିଲେ। ଆମର କିନ୍ତୁ ଓଡ଼ିଆ ପ୍ଲେ ଥିଲା। ସେମାନେ ବି ହସୁଥିଲେ, ସେମାନେ ବି କାନ୍ଦୁଥିଲେ।
ମେନଲି ଏଇଟା ହେଉଛି ଗୋଟେ କ'ଣ ଇମୋସନାଲ୍ ପ୍ଲେ। ଏଇ ଇମୋସନାଲ୍ ପ୍ଲେରେ ସେମାନେ ଆମ ସହିତ ମିଶି ଯାଇଥିଲେ ଆଉ ସେମାନେ ବି ଇମୋସନାଲ୍ ହେଇଯାଇଥିଲେ। କାରଣ ନାଟକର ଲାଙ୍ଗୁଏଜଟା ଗୋଟେ ବ୍ୟାରିୟର ହୁଏନି, ତାର ଆକ୍ଟିଭିଟି, ତାର ଆକ୍ସନ୍ଟା, ଅଭିନୟଟା ହିଁ ସବୁକିଛି ହେଇଥାଏ। ସେଇଟାରେ ଆମର କଳାକାରମାନେ ଦେଖେଇଛନ୍ତି। Thank you.
Sir, ଆଉ ଗୋଟେ କଥା, ଯେଉଁ ଛୁଆମାନେ ବାହାରେ ପାଠ ପଢ଼ିବାକୁ ଯାଆନ୍ତି, ସେମାନଙ୍କ ଭୁଲ କାହାର? ଯେହେତୁ ସେମାନଙ୍କର ପାଠପଢ଼ାକୁ ନେଇକି ସେମାନଙ୍କ ବୟସର ଭୁଲ ନା ସେମାନଙ୍କ ସଂସ୍କାରର ଭୁଲ?
ଏଇଟା ହେଉଛି ଗୋଟେ ପ୍ରଶ୍ନ। ଏ ପ୍ରଶ୍ନଟା ହେଉଛି ଆମେ ସମାଜକୁ ଦେଉଛୁ, ସେମାନେ ଖୋଜନ୍ତୁ। ଆର ଉତ୍ତର ଆମେ ଗୋଟେ ପ୍ରଶ୍ନଟା ଦେଇଛୁ, ଭୁଲ କାହାର। ଏଠି ଉତ୍ତରଟା ଇଏ କଳାକାରମାନେ ଦେଉନାହାନ୍ତି, ଭୁଲ କାହାର ଦେଉନାହିଁ। ଏଇଟା ଗୋଟେ ପ୍ରଶ୍ନକୁ ଏଠି ଉପସ୍ଥାପନା କରାହେଉଛି।
ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ। ଆଜିକାଲି ସବୁ ମା ବାପାମାନେ ବ୍ୟସ୍ତ ହେଉଛନ୍ତି, ପିଲାମାନଙ୍କୁ ପଠାଇ ଦେଉଛନ୍ତି ଆମେରିକା ବା ଦୂର ଦେଶକୁ, ତାପରେ ଦେଖିବା ପରେ ସବୁ ଏକା ରହିଯାଉଛନ୍ତି। ଆଉ ମାନେ ଶେଷ ଜୀବନରେ ବି ତାଙ୍କୁ ଦେଖା ଦର୍ଶନ ହେଇପାରୁନି ସେମାନଙ୍କର। ତ ଏଇଟା ଗୋଟେ ମାନେ ସମାଜର ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ। ସେଇଥିପାଇଁ ଏଇ ନାଟକଟା ଆମର ଭୁଲ କାହାର। ଏଇଟା ଆକ୍ଚୁଆଲି ସମାଜର ଭୁଲ ନା ସେ ବାପା ମାଆଙ୍କର ଭୁଲ, ସେଇଟା ଆମେ ଦର୍ଶକ ଉପରେ ଛାଡ଼ି ଦେଇଛୁ।
ମ୍ୟାଡ଼ାମ୍, ଆପଣ ଯେହେତୁ ଏଇ ଡ୍ରାମାରେ, ଯାହା ଡ୍ରାମାର ନାଁ ଯେହେତୁ ଭୁଲ କାହାର, ଏଥିରେ ଆପଣ ମା କ୍ୟାରେକ୍ଟର କରିଥିଲେ, ତ ଆପଣଙ୍କର ଏ ଯେଉଁ ଦୁଃଖ ଭରା ଷ୍ଟୋରି ଆମେ ବି ଦେଖିଲୁ, ଆମକୁ ବହୁତ ଦୁଃଖ ଲାଗିଥିଲା। ତ ଆପଣଙ୍କର ଏକ୍ସପ୍ରେସନ୍, ଆପଣ କ'ଣ ଭାବିଥିଲେ ଏଇ ଡ୍ରାମା କରିବା ପୂର୍ବରୁ? ଆପଣ ଭାବିଥିଲେ କି ଏତେ ଦୁଃଖ ଭରା ଷ୍ଟୋରି ଥିବ, ଛୁଆଙ୍କୁ ନେଇକି କିଛି ସେମିତି କିଛି ମେସେଜ୍ ଥିବ ବୋଲି?
ନିଶ୍ଚୟ। ମୋ ପୁଅ ବି ବାହାରେ ରହୁଛି, ତେଣୁ ସେଇ ଦୁଃଖଟା ମୋ ଭିତରେ ରହିଛି। ଆମେ ବେଳେବେଳେ ତା ପାଖକୁ ଯାଉ, କିନ୍ତୁ ସବୁବେଳେ ଯିବାଟା ସମ୍ଭବ ହୁଏନି। ତେଣୁ ଏଇଟା ସତ ଘଟଣା ବୋଲି ମୁଁ ମନେ କରିଛି। ସେଇ ଘଟଣା ମନେ କରି ମୁଁ ନିଜେ ଆକ୍ଟିଂ କରିଛି।
ମୋ ବୋଉ ମରିଯାଇଛି। ଶାନ୍ତି, ମୋର ଠିକ ମନେ ପଡୁଛି, ମୁଁ ସେତେବେଳକୁ 7 ବର୍ଷ ହେଇଥାଏ। ଗାଁ ଦାଣ୍ଡରେ ଏମିତି ଏମିତି ବାଟି ଖେଳୁଥାଏ। ଗାଁ ମୁଖିଆ ଆସି କହିଲେ, "ଏ ଖଜୁ, ତୁ ଘରକୁ ଆସ।" ମୁଁ ଘରକୁ ଆସିଲି। ଘରକୁ ଆସି ଦେଖିଲି ବୋଉ ମୋର ଦାଣ୍ଡରେ ଏମିତି ଶୋଇଛି। ଆଉ